10% ଅମାନିଆଙ୍କ ପାଇଁ 90% ଲୋକ ହଇରାଣ ହେଉଛନ୍ତି ଏବଂ ସେହି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ବା ଜୋରିମାନାର ପରିମାଣକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଆପଣ ଯଦି ମାସ୍କ ପିନ୍ଧୁନାହାନ୍ତି କିମ୍ବା ଭଲ ଭାବରେ ପିନ୍ଧୁନାହାନ୍ତି, ତାହେଲେ ପ୍ରଥମେ 1000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିବ। ଦୁଇ ଥରରୁ ଅଧିକ ଥର ଯଦି ଆପଣ ବିନା ମାସ୍କରେ କିମ୍ବା ମାସ୍କକୁ ଯଦି ଠିକ୍ ଭାବରେ ନ ପିନ୍ଧିଥିବା ବେଳେ ଧରା ପଡ଼ୁଛନ୍ତି, ତେବେ 5000 ଟଙ୍କା ଜୋରିମାନା ଆପଣଙ୍କୁ ଦେବାକୁ ହେବ। ସେଭଳି ବାହାଘର ଏବଂ ଅନ୍ତିମ ସଂସ୍କାର ବେଳେ କୋଭିଡ ନିୟମ ଭାଙ୍ଗିଲେ ମଧ୍ୟ ଜୋରିମାନା ଗଣିବାକୁ ପଡ଼ିବ। ବିବାହ ସ୍ଥଳକୁ ସିଲ୍ କରିବା ସହିତ 10,000 ଟଙ୍କାର ଫାଇନ୍ ଗଣିବାକୁ ହେବ। ଅନ୍ୟପକ୍ଷରେ ଯଦି କୌଣସି ବି ଜାଗାରେ 10 ଜଣରୁ ଅଧିକ ଲୋକ ସାମିଲ ହେଉଛନ୍ତି, ତେବେ 10,000 ଟଙ୍କା ଜୋରିମାନା ଦେବାକୁ ହେବ। ଦୋକାନ କିମ୍ବା ବାଣିଜ୍ୟିକ ପ୍ରତିଷ୍ଠାନରେ କୋଭିଡ କଟକଣା ଉଲ୍ଲଂଘନ ହେଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ପ୍ରଥମ ଥର ଯଦି ଉଲ୍ଲଂଘନ ହେଉଛି, 10,000 ଫାଇନ୍ ସହିତ ଏକ ସପ୍ତାହ ପର୍ଯ୍ୟନ୍ତ ଅନୁଷ୍ଠାନ ବା ଦୋକାନକୁ ସିଲ୍ କରାଯିବ। ଦ୍ୱିତୀୟ ଥର ପାଇଁ ଯଦି ନିୟମ ଉଲ୍ଲଂଘନ ହେଉଛି, ତେବେ ଫାଇନ୍ ସହିତ ଏକ ମାସ ପର୍ଯ୍ୟନ୍ତ ଅନୁଷ୍ଠାନକୁ ସିଲ୍ କରାଯିବ। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଫାଇନ୍ ବା ଜୋରିମାନାର ପରିମାଣକୁ କିଭଳି ଅଧିକ ବଢ଼ାଯିବ, ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲୁଥିବା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। ବାହାରେ ବା ସାଧାରଣ ସ୍ଥାନରେ ଛେପ ପକାଇବା ପାଇଁ ମଧ୍ୟ କଟକଣା ରହିଛି, ସେ ନେଇ ମଧ୍ୟ ଜୋରିମାନା ଭରିବାକୁ ପଡ଼ିବ। ଏଥିସହିତ ଦୋକାନରେ ଯଦି ସାମାଜିକ ଦୂରତା ଭଙ୍ଗ କରାଯାଉଛି କିମ୍ବା ଯେଉଁ କୋଭିଡ କଟକଣା ରହିଛି, କୋଭିଡର ନିୟମ ରହିଛି, ତାକୁ ଉଲ୍ଲଂଘନ କରାଯାଉଛି, ତେବେ ଆପଣଙ୍କୁ ଜୋରିମାନା ଗଣିବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ ଏଣିକି ପୂର୍ବରୁ ଯେତେବେଳେ ମାସ୍କ ନ ପିନ୍ଧିବା ଯୋଗୁଁ ଯେଉଁ ଫାଇନ୍ ଦେବାକୁ ପଡୁଥିଲା ବା ଜୋରିମାନା ଦେବାକୁ ପଡୁଥିଲା, ତାହା 500 ଥିଲା, ଯାହା ବର୍ତ୍ତମାନ ସମୟରେ ଦୁଇ ଗୁଣା ବଢ଼ିଛି ଏବଂ 1000 ଟଙ୍କା ଆପଣଙ୍କୁ ପ୍ରଥମ ଭୁଲ ପାଇଁ ବା ପ୍ରଥମ ଉଲ୍ଲଂଘନ ପାଇଁ ଦେବାକୁ ପଡ଼ିବ। ଏବଂ ଯଦି ଦୁଇ ଥରରୁ ଅଧିକ ଆପଣ ଏହି ଭୁଲ କରୁଛନ୍ତି ବା ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ହେବ।
କିଛି ଆକ୍ଟିଭିଟିଜ୍ ଅଛି, କିଛି କାର୍ଯ୍ୟକଳାପ ଅଛି ଯାହାକୁ ଭାରତ ସରକାର ନିଷିଦ୍ଧ କରିଛନ୍ତି। ସେଇ ଆଉ ଆମ ରାଜ୍ୟ ସରକାର ମଧ୍ୟ ସେଥିରେ କିଛି ପରିବର୍ତ୍ତନ ଆଣି କିଛି ନିଷେଧାଜ୍ଞା ଜାରି କରିଛନ୍ତି। ସେଗୁଡ଼ିକ ହେଉଛି, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଯାହା ଅଛି ବା ପୂଜା କରିବାର ଯେଉଁ ମନ୍ଦିର ବା ଯେଉଁ ଧାର୍ମିକ ସ୍ଥଳ ଅଛି, ସେସବୁ ଗୁଡ଼ିକ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ଯଦିଓ ସେଠି ମନ୍ଦିର ବା ଧର୍ମାନୁଷ୍ଠାନର ଯେଉଁ ରୀତିନୀତି ଅଛି ତାହା ଚାଲିବ, କିନ୍ତୁ ଜନସାଧାରଣଙ୍କ ପ୍ରବେଶ ମନା କରାଯାଇଛି କୌଣସି ଧାର୍ମିକ ପୀଠକୁ। ଆନ୍ତର୍ଜାତୀୟ ବିମାନ ଚଳାଚଳ, ଯେଉଁଟା ଗୃହ ମନ୍ତ୍ରଣାଳୟ ପରମିସନ୍ ଛଡ଼ା ଆଉ ଯେଉଁ ଜିନିଷ ଅଛି, ତାକୁ ବନ୍ଦ କରାଯିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ cinema hall, swimming pool, entertainment complexes, theatres, auditorium, assembly hall ଆଉ ସେଇଭଳି ଯେଉଁ ଜିନିଷ ଅଛି ସେସବୁ ବନ୍ଦ ରହିବ। ସେଇଭଳି ସାମାଜିକ, ରାଜନୈତିକ, ଖେଳକୁଦ ଏବଂ ଏଣ୍ଟରଟେନମେଣ୍ଟ, ଏକାଡେମିକ୍, ସାଂସ୍କୃତିକ ଏବଂ ଧାର୍ମିକ ଫଙ୍କସନ୍ ଏବଂ ଲାର୍ଜ କଂଗ୍ରିଗେସନକୁ ବାରଣ କରାଯାଇଛି।